ଦେଖନ୍ତୁ, ଅବକାରୀ ବିଭାଗର ବଡ ଧରଣର ଚଢାଉ। ଆଠଗଡର ଯୋଉ ଭିରୁଡା ଗାଁ ରହିଛି, ବାରମ୍ବାର ଏଇ ଗାଁରେ ଅବକାରୀ ବିଭାଗ ଚଢାଉ କରୁଛି ଏବଂ ହଜାର ହଜାର ଲିଟର ଦେଶୀ ଯୋଉ ମଦ ରହିଛି ପୋଚ ନଷ୍ଟ କରୁଛି, ହଜାର ହଜାର ଲିଟର ମଦ ଜବତ କରୁଛି। ସିଧାସଳଖ ଦୃଶ୍ୟ, କେତେବେଳେ ଘରର ଛାତ ଉପରେ, କେତେବେଳେ ଘରର ସମ୍ପ ତଳେ, ଛାତର ଯୋଉ ଆଟୁ ରହିଛି ତା ଉପରେ ମଧ୍ୟ ଜବତ କରୁଛି। ଯେତେବେଳେ ଚଢାଉ କରୁଛି, ରାସ୍ତା ଉପରେ ଏକ ପ୍ରକାର ମଦର ବନ୍ୟା ସୃଷ୍ଟି ହଉଛି। ସିଧାସଳଖ ଯିବା, ଏଇ ଦୃଶ୍ୟ ଦେଖନ୍ତୁ, ଯେଉଁଭଳି ଭାବରେ ଯୋଉ ଜାର୍କିନ ରହିଛି ୟା ଭିତରେ ମଦ ପୋଚ ରହିଛି, ହଜାର ହଜାର ଲିଟର। ବାରମ୍ବାର ଅବକାରୀ ବିଭାଗ ଚଢାଉ କରୁଛି, ତଥାପି ମାନୁନାହାନ୍ତି ମଦ ମାଫିଆ ମାନେ। ସିଧାସଳଖ ଯିବା, ସାର୍ ଅଛନ୍ତି ଆମ ସହିତ, ଯୋଉ ଅବକାରୀ ଅଧିକାରୀ ଅଛନ୍ତି। ଆଜ୍ଞା, କହିବେ, ଆପଣ ବାରମ୍ବାର ଏ ଗାଁରେ ଚଢାଉ କରୁଛନ୍ତି, କିନ୍ତୁ ପୁଣି ସେଇ ହଜାର ହଜାର ଲିଟର ମଦ ଜବତ ହଉଛି, କୋଉଠୁ ଆସୁଛି ଆଉ କେମିତି, କଣ ପାଇଁ ମାନୁନାହାନ୍ତି?
ଏଇଟା ଗୋଟେ ବିରୁଡ଼ା ଆଠଗଡ଼ ସବ୍ ଡିଭିଜନର ଗୋଟେ ଚିରାଚରିତ ଆଇଡି ପକେଟ। ଆଉ ଆମେ ତାମାନେ ଯାହା ଆମ ପାଖରେ ସ୍କୋପ୍ ଅଛି, ସେ ଅନୁସାରେ ଆମେ ନିରନ୍ତର ଚଢ଼ଉ ଜାରି ରଖିଛୁ, ପୋଲିସର ସହାୟତା ବି ନେଉଛୁ। ଆଉ ଅସୁବିଧା ହେଉଛି, ଯେତେବେଳେ ଆମେ ଆସୁଛୁ ସେତେବେଳେ ସେମାନେ କୌଣସି ମତେ ଖବର ପାଉଛନ୍ତି କି ଜାଣିକିରି ସେମାନେ ଘର ଫର ଛାଡ଼ିକି ସେମାନେ ପଳଉଛନ୍ତି। ଆମେ ଆସିଲା ବେଳେ ପୁରା ଗାଁଟା ଜନଶୂନ୍ୟ ହେଇଯାଉଛି, ଯଦ୍ୱାରା ସେମାନେ ଆରେଷ୍ଟ ହେଇପାରୁନାହାନ୍ତି। କିନ୍ତୁ
ଯଦି କହିବା, କେବଳ ଏଇ ଘରେ ନୁହେଁ, ବଢିଆ ସୁନ୍ଦର ସୁନ୍ଦର ଘର, ଯୋଉ ଘରକୁ ଦେଖିଲେ ବି ବିଶ୍ୱାସ କରିହବନି ଏ ଘରେ ଦେଶୀ ମଦ ଚାଲୁଛି। ସେଇ ଘରେ ସୁନ୍ଦର କବାଟ ଲାଗିଛି, ଖଟ ଭିତରେ ମଦ, ସମ୍ପ ଭିତରେ ମଦ। ଏ ଯୋଉ ଅଭିନବ ଶୈଳୀରେ ସେମାନେ ମଦ ବେପାର କରୁଛନ୍ତି, ମାନେ କୋଉ କୋଉ ଜାଗାରେ ସବୁ ମଦ ଲୁଚେଇ
ନିରନ୍ତର ଯୋଉ ପ୍ରକାର ଚଢ଼ଉ ଚାଲିଛି, ସେଇ ଅନୁସାରେ ସେମାନେ ବି ଏଇଟା ହଉଛି, ସେମାନେ ଭାବୁଛନ୍ତି ଏଇଟା ତାଙ୍କ କୌଳିକ ବୃତ୍ତି। ଯେହେତୁ ସେମାନେ ଶୁଣ୍ଢି ସମ୍ପ୍ରଦାୟର ଲୋକ, ତ ଯେତେ ଚଢ଼ଉ କଲେ ବି ସେମାନେ ବି ତାମାନେ କେମିତି ତାମାନେ ଆମେ ମଦ ରାନ୍ଧିବୁ, କେମିତି ଆମେ ଇଏ କରିବୁ, କେମିତି ଲୋକାଲ ଏକ୍ସାଇଜ ପୋଲିସକୁ ତାମାନେ ଆମେ ଭୁଆଁ ବୁଲେଇକି ତାମାନେ ସବୁ ତାମାନେ ଲୁଚେଇ ଛପେଇ କାରବାର କରିବୁ। ସେଇଥିପାଇଁ ସେମାନେ ତାମାନେ ବିଭିନ୍ନ ପ୍ରକାର ବିଭିନ୍ନ ଅଭିନବ ଉପାୟରେ, କେବେ କେତେବେଳେ ଅଣ୍ଡରଗ୍ରାଉଣ୍ଡ କରିକି, କେତେବେଳେ ତାଜା ଉପରେ, କେତେବେଳେ ଜଙ୍ଗଲରେ, କେତେବେଳେ ମାଟି ତଳେ ପୋତିକି, ଏମିତି ବିଭିନ୍ନ ଉପାୟରେ ସେମାନେ ରଖୁଛନ୍ତି, ଯୋଉଟାକି ଆମେ ତାମାନେ ଅନୁସନ୍ଧାନ କରିକି ଆମର ଯୋଉ ବି ଇନଫର୍ମେସନ ଆମ ପାଖକୁ ଆସୁଛି, ତା ବେସିସରେ ଆମେ କାମ କରୁଛୁ, ଏକ୍ଜିକ୍ୟୁଟ କରୁଛୁ। ଆଉ ନିରନ୍ତର ଆମର ଚେଷ୍ଟା ଜାରି ରହିଛି।
ନିରନ୍ତର ଚେଷ୍ଟା ଜାରି ରହିଛି। ସିଧାସଳଖ ଦୃଶ୍ୟ ଦେଖେଇବି, ଦେଖୁଛନ୍ତି କେଉଁଭଳି ଭାବରେ ନଷ୍ଟ କରୁଛନ୍ତି। ଏ ଯୋଉ ଜାର୍କିନ ଗୁଡିକ ଆପଣ ଦେଖୁଛନ୍ତି, ଏ ଜାର୍କିନରେ ପୋଚ ଭରି ରହିଛନ୍ତି। ଦେଶୀ ମଦର ହବ୍ ପାଲଟିଛି ଆଠଗଡର ଭିରୁଡା ଅଞ୍ଚଳ। ଆଠଗଡ ତିଗିରିଆ ବ୍ଲକ ଅଧୀନରେ ଥିବା ଏଇ ଭିରୁଡା ଗାଁରେ ପ୍ରତ୍ୟେକ ଘରେ ଘରେ ଏବେ ଦେଶୀ ମଦ ପାଲଟିଛି। ସିଧାସଳଖ ଦୃଶ୍ୟ ଦେଖୁଛି, ଏ ଯୋଉ କୁଣ୍ଡ ଦେଖୁଛନ୍ତି, ଏ କୁଣ୍ଡ ମଦ ତିଆରିରେ ବ୍ୟବହୃତ ହଉଛି। ସମସ୍ତଙ୍କ ବାରିପଟେ ଏଭଳି କୁଣ୍ଡ ଅଛି, କାଠ ପଡିଛି, ଚୁଲି ତିଆରି ହଉଛି, ଏଇଠି ମଦ ପ୍ରସ୍ତୁତ ହଉଛି। ଏବଂ ସିଧାସଳଖ ମୁଁ ସେପଟକୁ କ୍ୟାମେରା ପର୍ସନ ଅନୁରୋଧ କରି ଦେଖାଉଛନ୍ତି, ଅବକାରୀ ଅଧିକାରୀ ମାନଙ୍କର ରେଡ୍ ଚାଲିଛି। ଦେଖୁଛନ୍ତି, ଏଇ ଯୋଉ ସୁନ୍ଦର ସୁନ୍ଦର ଘର ଦେଖୁଛନ୍ତି, ଦୁଇ ମହଲା ବିଶିଷ୍ଟ କୋଠା, ଏ ସବୁ କୋଠାରେ ପାଖାପାଖି ମଦ ବାହାରୁଛି। କାହାର ଖଟ ଭିତରୁ ବାହାରୁଛି, କାହାର ସମ୍ପରୁ ବାହାରୁଛି। ଦେଖନ୍ତୁ, ସିଧାସଳଖ ଅବକାରୀ ବିଭାଗ ମାନେ କବାଟ ବାଡଉଛନ୍ତି, କବାଟ ଖୋଲୁନାହାନ୍ତି, ଲକ୍ କରିଦେଇ ପଳେଇଛନ୍ତି। ତେବେ ସିଧାସଳଖ ଯିବା, ଆମ ସହିତ ଅଛନ୍ତି କିଛି ଅଧିକାରୀ, ପଚାରିବା। ସାର୍, ଏଇ ଯୋଉ କୁଣ୍ଡରେ ବର୍ତ୍ତମାନ ପାଣି ରହିଛି, ପଛକରେ କାଠ, ଏଠି ଚୁଲି, ଏ ସବୁ କେମିତି ତିଆରି ହୁଏ ମଦର?
ସାର୍, ଏମାନେ ସବୁ ସବୁବେଳେ ଏପରି ଚୋରା ଭାବରେ ପାଣି ଏଠି ରଖନ୍ତି। ସେ ଚୁଲା ଦେଖାଯାଉଛି, ସେଇଠି ଚୁଲାରେ ରୋଷେଇ କରନ୍ତି ଏବଂ ତାର ପୋଚ ଫୋଚ ଏଗୁଡ଼ା ସବୁ ପ୍ରବଳ ମାତ୍ରାରେ ଏଇଠି ଚାଲେ। ଆମେ ପ୍ରାୟ ମାସରେ 5-7 ଥର ଆସିକି ରେଡ୍ କରୁଛୁ, ସବୁବେଳେ ଆସୁଛୁ, ଆମେ ରେଡ୍ କରୁଛୁ, ତଥାପି ଏ ଚୋରା ବେପାରୀ ଗୁଡାକ ଆମକୁ ମାନନ୍ତିନି, ତାଙ୍କ ବାଟେ ସେଇ ସବୁ ଚଲାନ୍ତି। ଚୋରି ଭାବରେ ବହୁତ ଏସବୁ କରନ୍ତି। କାଠ ଚୋରା ଭାବରେ ଆଣିକି, କାଠ ଦେଖନ୍ତୁ ସାର୍, ଭର୍ତ୍ତି ହେଇଛି, କାଠ ଅଛି, ଚୁଲା ଅଛି ଏବଂ ଏମିତି ସବୁ କୁଣ୍ଡ ପ୍ରତ୍ୟେକ ଘରର ପଛପଟେ ଏସବୁ ପ୍ରକାର ଚଲେଇଛନ୍ତି।
ଦେଖୁଛନ୍ତି ସିଧାସଳଖ କେଉଁଭଳି ଭାବରେ ଅବକାରୀ ଯୋଉ କର୍ମଚାରୀ ରହିଛନ୍ତି, ଯୋଉ ଷ୍ଟାଫ ରହିଛନ୍ତି, କିଭଳି ଭାବରେ ବିପଦପୂର୍ଣ୍ଣ ଭାବରେ କେମିତି ଘର ଟୁ ଘର ଯାଉଛନ୍ତି। ଯେହେତୁ ଘର ଗୁଡିକ ଲକ୍ କରିଦେଇଛନ୍ତି, ଦେଶୀ ମଦ ଭରପୁର ହେଇ ରହିଛି। ଦେଖୁଛନ୍ତି, ଏଇ ଯୋଉ କାଠ ପଡିଛି, ହଜାର ହଜାର କୁଇଣ୍ଟାଲ କାଠ ମଧ୍ୟ ବାରିପଟେ ମଦ ରୋଷେଇ ହଉଛି। ସିଧାସଳଖ କ୍ୟାମେରା ପର୍ସନ ଦେଖେଇବି, ଇଏ ହଉଛି ସେଇ ଦୃଶ୍ୟ। ଏଠି ଚୁଲି, ଇଏ ଚୁଲି, ଏଠାରେ ମଦ ପ୍ରସ୍ତୁତ କରାଯାଏ। ଏଇ କୁଣ୍ଡର ପାଣିକି ବ୍ୟବହାର କରାଯାଏ, ଏଇ କାଠକୁ ଜାଳନ୍ତି ଏବଂ ଏଇ ଯୋଉ ଦୁଇ ମହଲା କୋଠା ସବୁ ରହିଛି, ୟାରି ପଛକରେ ମଦ ଗୁଡିକ ଲୁଚେଇ ରଖନ୍ତି। ସିଧାସଳଖ ଯିବା, ସିଧାସଳଖ ଏଇ ଚିତ୍ର ମଧ୍ୟ ଦେଖେଇବା। ସିଧାସଳଖ ଏଇ ବାଟ ଦେଇ ଦେଖୁଛନ୍ତି କିଭଳି ଭାବରେ ଅବକାରୀ କର୍ମଚାରୀ ହୁଅନ୍ତୁ ବା ଷ୍ଟାଫ ହୁଅନ୍ତୁ, ବିପଦପୂର୍ଣ୍ଣ ଭାବେ, ଯେହେତୁ ଘର ଗୁଡିକ ଲକ୍ ରହିଛି, ଗୋଟିଏ ପରେ ଗୋଟିଏ ଘରକୁ ବସୁଛନ୍ତି। ସାର୍, କହିବେ, ଏତେ ସଂଖ୍ୟକ ରେଡ୍ ହଉଛି, ତାପରେ ବି ମାନୁନାହାନ୍ତି ମଦ ମାଫିଆ ମାନେ?
ସାର୍, ଆମେ ଆସୁଛୁ ସାର୍, ଭାଙ୍ଗୁଛୁ, ତଥାପି ସେମାନେ କୌଣସି ସୂତ୍ର ଖବର ପାଇ ସେମାନେ କବାଟ ତାଲା ପକେଇ ପଳଉଛନ୍ତି। କିନ୍ତୁ ଆମେ ଯାହା ଜିନିଷ ଥିବ ସବୁ ଯାକ ନଷ୍ଟ କରୁଛୁ, କିନ୍ତୁ ତାଙ୍କୁ ଖୋଜୁଛୁ, ଖୋଜିଲେ ବି ମିଳୁନି। କିନ୍ତୁ ତାଙ୍କ ନାଁରେ ଇଏ କେସ୍ ଜାରି ରହିଛି, କେସ୍ କରୁଛୁ, ବହୁତ ଜିନିଷ ନଷ୍ଟ ହଉଛି।
କିଭଳି ଭାବେ ମଦ ପ୍ରସ୍ତୁତ କରି ସୁନ୍ଦର ସୁନ୍ଦର ଘର ଭିତରେ ରଖିଛନ୍ତି ମଦ। ଏ ଘର ଦେଖୁଛନ୍ତି, ଯେଉଁଭଳି ଭାବରେ ଦେଖନ୍ତୁ ଘର ତିଆରି ହେଇଛି, ପ୍ରସ୍ତୁତ ହେଇଛି।
ଜେନେରେଟର ଅଛି, ସମସ୍ତ ପ୍ରକାର ସୁବିଧା ଅଛି ଘରେ। ଲାଗୁଛି ଏ ଘର ଯେମିତି ଗୋଟେ ଭିଆଇପି ସମ୍ପ୍ରଦାୟର ଘର, କିନ୍ତୁ ଏ ଘର ଭିତରେ ଚାଲିଛି ଦେଶୀ ମଦ। ସିଧାସଳଖ ଦେଖୁଛନ୍ତି, ଅବକାରୀ ବିଭାଗର ରେଡ୍ ଚାଲିଛି। କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଦେଖେଇବେ। ଇଏ ରୋଷେଇ ଘର ମଧ୍ୟ ରେଡ୍ ହଉଛି। ବିଭିନ୍ନ ଘର, ଯେହେତୁ ଏ ସବୁ ଗାଁରେ ବିଭିନ୍ନ ଘର ଭିତରୁ ମଦ ମିଳୁଛି। ଦେଖନ୍ତୁ ଘର ଭିତରେ କିଭଳି ଭାବରେ ମଦ ରହିଛି। କ୍ୟାମେରା ପର୍ସନ ଅନୁରୋଧ କରି ଦେଖେଇବେ। ଦେଖୁଛନ୍ତି, ଏ ଯୋଉ ଜାର ଗୁଡିକ ଦେଖୁଛନ୍ତି, ଏ ସମସ୍ତ ଜାରରେ ମଦ ରହିଛି। ଘର ଭିତରେ କବାଟ ଲକ୍ କରିଦଉଛନ୍ତି ଯେତେବେଳେ ଶୁଣୁଛନ୍ତି ଅବକାରୀ ବିଭାଗ ଅଧିକାରୀ ମାନେ ଆସୁଛନ୍ତି। ଦେଖୁଛନ୍ତି ହଜାର ହଜାର ଲିଟର ମଦ କିଭଳି ଭାବରେ ଘର ଭିତରେ ରହିଛି। ସିଧାସଳଖ ଘର ଭିତରେ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। ବଢିଆ ଭାବେ ସୁନ୍ଦର ଭାବେ ଘର ତିଆରି କରିଛନ୍ତି, କିନ୍ତୁ ଘର ଭିତରେ ମଦ। ସିଧାସଳଖ ଯିବା, ସାର୍ କହିବେ, ଏ ସୁନ୍ଦର ଘର, ୟା ଭିତରେ ମଦ ରହୁଛି, ଆପଣ ଟେର ପାଉନାହାନ୍ତି। ବାରମ୍ବାର ଅବକାରୀ ବିଭାଗ ଚଢାଉ କଲେ ମଧ୍ୟ ମଦ ମାଫିଆ ସିଧାସଳଖ ଟାର୍ଗେଟ କରୁଛନ୍ତି, ଘର ଭିତରେ ମଦ ରଖୁଛନ୍ତି। କେମିତି ଦେଖୁଛନ୍ତି ଘଟଣା?
ନାଇଁ, ଆମେ କୌଣସି ବିଶ୍ୱସ୍ତ ଖବର ପାଇକି ଆମେ ଜାଣିଲୁ ଯେ ଏଇ ଘରେ ସବୁ ମଦ ଅଛି ଏବଂ ପୋଚ ମଧ୍ୟ ସେମାନେ କରୁଛନ୍ତି। ସେମାନଙ୍କୁ ତାପରେ ଆମେ ଚଢଉ ଜାରି ରଖିଲୁ। ଆମେ କାଲି ସନ୍ଧ୍ୟାବେଳେ ଏ ଖବର ପାଇକି ଆଜି ସକାଳୁ ଭୋରୁ ଆମେ ଏ ଚଢଉ ଜାରି ରଖିଛୁ ଏବଂ ବହୁତ ଘରେ ଦେଖନ୍ତୁ, ବହୁତ ପ୍ରକାର ଏମାନେ ବହୁତ ଭଲ ଭାବରେ ରହିଛନ୍ତି, ତେବେ ବି ସେମାନେ ମଦ ବାରମ୍ବାର ମଦ ବ୍ୟବସାୟ ଚଳେଇକି ରଖିଛନ୍ତି।
ଘର ଯେଉଁଭଳି ଭାବରେ ପ୍ରସ୍ତୁତ ହେଇଛି, ଲାଗୁଛି ଏ ଘର ଭିତରେ ମଦ କାରବାର ହଉଥିବ। ମାନେ ସବୁ ପ୍ରକାର ବ୍ୟବସ୍ଥା ଅଛି ଘର।
ନାଇଁ, ଏମାନେ ମଦ ମାଫିଆ ମାନେ ଏଇ ମଦ କାରବାର କରିକି ଏଭଳିଆ ଘର ପ୍ରସ୍ତୁତ କରିଛନ୍ତି। ଏମାନେ ବାରମ୍ବାର ତାଙ୍କର କାଳ ବେଳେ ସବୁବେଳେ ସେମାନେ କରି ମଦ କାରବାର କରିକି ଆସୁଛନ୍ତି। ଆଉ ସେଇଭଳିଆ ଏଇଭଳିଆ ସେମାନେ ଚାଲୁ ରଖିଛନ୍ତି। ଯେତେ କଲେ ମଧ୍ୟ, ଯେତେ ଆମେ ଚେଷ୍ଟା କଲେ ମଧ୍ୟ ତାଙ୍କୁ କେସ୍ କରାଯାଉଛି, ତାଙ୍କର ମଦ ନଷ୍ଟ କରାଯାଉଛି। ସବୁ ପ୍ରକାର ଆମେ ଚେଷ୍ଟା ଚଲେଇଛୁ, ତେବେ ବି ସେମାନେ ଶୁଣୁନାହାନ୍ତି। ସେମାନେ ବାରମ୍ବାର ଏ ମଦ କାରବାର ଚଲେଇଛନ୍ତି।
ଚେଷ୍ଟା କରାହଉଥିଲେ ମଧ୍ୟ କ୍ୟାମେରା ପର୍ସନ ଅନୁରୋଧ କରିବି, ସିଧାସଳଖ ଯିବା, ଦେଖେଇବା ଏ ଯୋଉ ଦୃଶ୍ୟ ରହିଛି। ଏ ଯୋଉ ଘର ଭିତରେ ଆପଣଙ୍କୁ ଲାଗୁଥିବ, ଏ ଦେଖନ୍ତୁ କେଉଁଭଳି ଭାବରେ, କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖେଇବେ ଏଇ ଯୋଉ ଦୃଶ୍ୟ। ଦେଖନ୍ତୁ ଘର ଭିତରୁ ଯୋଉ ମଦ ବାହାରୁଛି, କେଉଁଭଳି ଭାବରେ ମଦ ପୋଚ ଗୁଡିକୁ ନଷ୍ଟ କରାଯାଉଛି। ଏ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ କେବଳ ଭିରୁଡା ଗାଁର ଜଣଙ୍କ ଘର ନୁହେଁ, ପ୍ରାୟ ଅନେକାଂଶ ଘର। ଆଗ ଘରେ ଦୁଇ ମହଲା କୋଠା, ସମସ୍ତ ପଛ ଘରେ ଦେଖୁଛନ୍ତି। ସିଧାସଳଖ କ୍ୟାମେରା ପର୍ସନ ଦେଖୁଛନ୍ତି ଏଇ ଯୋଉ ଦୃଶ୍ୟ, ମଦର ବନ୍ୟା ଏକ ପ୍ରକାର କହିବା। ଗାଁ ଦାଣ୍ଡରେ ମଦର ବନ୍ୟା ସୃଷ୍ଟି ହଉଛି, କାରଣ ଏତେ ପରିମାଣର ମଦ ରହିଛି, ଯେଉଁଥିପାଇଁ ବିଭାଗ ପକ୍ଷରୁ ବାରମ୍ବାର ନଷ୍ଟ କରାଯାଉଛି। ଗାଁର ଯୋଉ ସମସ୍ତ ବାରିପଟେ, ସମସ୍ତଙ୍କର ବାରିପଟେ ମଦର ଚୁଲି ଲାଗିଛି, ମଦର କାଠ ଥୁଆ ହେଇଛି, ହଜାର ହଜାର ଲିଟର ମଦ ସେମାନେ ପ୍ରସ୍ତୁତ କରୁଛନ୍ତି। ସମସ୍ତଙ୍କର ବାରିପଟେ ମଦର ଚୁଲି ଲାଗିଛି, ମଦର କାଠ ଥୁଆ ହେଇଛି, ହଜାର ହଜାର ଲିଟର ମଦ ସେମାନେ ପ୍ରସ୍ତୁତ କରୁଛନ୍ତି। ତେବେ ଅବକାରୀ ବିଭାଗ ବାରମ୍ବାର ଚଢଉ କରୁଛି, ହଜାର ହଜାର ଲିଟର ମଦ ନଷ୍ଟ କରୁଛି। ସପ୍ତାହକୁ କୁହନ୍ତୁ, ଦୁଇଥର କୁହନ୍ତୁ, ତିନିଥର କୁହନ୍ତୁ, କିନ୍ତୁ ତିଗିରିଆ ଥାନା ଏଇ ଭିରୁଡା ଗାଁ ଏକ ପ୍ରକାର ଦେଶୀ ମଦର ହବ୍ ପାଲଟିଛି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।